ବଦଳିବେ ବରଗଡ଼ ଏସ୍ପି। ବିଜେପୁର ନିର୍ବାଚନ ପୂର୍ବରୁ ବିଜେଡିକୁ ସୁହାଇବା ଭଳି କାମ କରିବା ଅଭିଯୋଗରେ ତାଙ୍କୁ ବଦଳି ପାଇଁ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶରେ ପ୍ରକ୍ରିୟା ଆରମ୍ଭ କରିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ଉଭୟ ବରଗଡ଼ ଜିଲ୍ଲାପାଳ ଓ ଏସ୍ପି ବିଜେଡି ପାଇଁ କାମ କରୁଛନ୍ତି ବୋଲି ନିର୍ବାଚନ କମିଶନଙ୍କ ପାଖରେ ଫେରାଦ ହୋଇଥିଲା ବିଜେପି। ଏପଟେ ଆଜି 3 ଜଣ ପ୍ରାର୍ଥୀଙ୍କ ନାମାଙ୍କନ ନାକଚ ହୋଇଥିବା ବେଳେ ବିଜେପୁରରେ ରାଜନୈତିକ ଆରୋପ ପ୍ରତ୍ୟାରୋପ ବି ତୀବ୍ର ହୋଇଛି।
ହଟିବେ ବରଗଡ଼ ଏସ୍ପି ବି ଯୁଗଳ କିଶୋର। ଏଥିପାଇଁ ସରକାରୀ ସ୍ତରରେ ଆରମ୍ଭ ହୋଇଛି ପ୍ରକ୍ରିୟା। ଏସ୍ପିଙ୍କ ନାଁରେ ଅଭିଯୋଗର ଲମ୍ବା ତାଲିକା ଧରି ଗତ 30 ତାରିଖରେ ମୁଖ୍ୟ ନିର୍ବାଚନ କମିଶନଙ୍କ ପାଖରେ ଫେରାଦ ହୋଇଥିଲା ବିଜେପି। ଆଉ ଏ ହେଉଛି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଚିଠି। ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖି ବରଗଡ଼ ଏସ୍ପି ପାଇଁ ତୁରନ୍ତ 3 ଜଣ ଆଇପିଏସ୍ଙ୍କ ନାଁ ସୁପାରିଶ କରିବାକୁ କହିଛନ୍ତି ନିର୍ବାଚନ ଅଧିକାରୀ। ଗୃହ ବିଭାଗ ଏ ଚିଠି ପାଇବା ପରେ ପୋଲିସ ଡିଜିଙ୍କୁ ଅବଗତ କରିଛି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି, ଏନେଇ ନିର୍ବାଚନ କମିଶନ ଚୂଡ଼ାନ୍ତ ନିଷ୍ପତ୍ତି ନେବେ।
ଚୁନାବ ଆୟୋଗ ମୋତେ ଗୋଟେ ରିପୋର୍ଟ ତଲବ କରିଥିଲେ, ମୁଁ ମୋର ରିପୋର୍ଟ ତାଙ୍କୁ ହସ୍ତଗତ କରିଛି। ଚୁନାବ ଆୟୋଗ ଏହା ଉପରେ ନୀତିଗତ ନିଷ୍ପତ୍ତି କରିବେ।
ଜାନୁଆରୀ 7 ବିଜେପୁରରେ ଫୁଟିଲା ଗୁଳି। ବିଜେପି ମଣ୍ଡଳ ସଭାପତି ମନୋରଞ୍ଜନ ମେହେରଙ୍କ ଘର ଉପରକୁ କିଛି ଦୁର୍ବୃତ୍ତ ଗୁଳିମାଡ଼ କଲେ। ମନ୍ତ୍ରୀ ସୁଶାନ୍ତ ସିଂ ଓ ତାଙ୍କ ଭାଇଙ୍କ ଉପରକୁ ଆଙ୍ଗୁଠି ଉଠାଇଲା ବିଜେପି। ନିର୍ବାଚନ କମିଶନଙ୍କୁ ଦଳ ଦେଇଥିବା ଅଭିଯୋଗ ପତ୍ରରେ ମନ୍ତ୍ରୀ ଓ ତାଙ୍କ ଭାଇଙ୍କ ନାଁ ଲେଖି ବିଜେଡି ପ୍ରାୟୋଜିତ ଗୁଣ୍ଡାରାଜର ଉଦାହରଣ ରଖିଲା। ନିର୍ବାଚନ କମିଶନଙ୍କୁ ଭେଟି ନିରପେକ୍ଷ ନିର୍ବାଚନ ପାଇଁ ଉଭୟ ଏସ୍ପି ଓ ଜିଲ୍ଲାପାଳଙ୍କ ବଦଳି ଦାବି କଲା ଦଳ। ଏସ୍ପିଙ୍କ ବଦଳି ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ବିଜେପି କହିଛି ଜିଲ୍ଲାପାଳଙ୍କୁ ମଧ୍ୟ ବଦଳି କରାଯିବା ଆବଶ୍ୟକ।
ଇଲେକ୍ସନ କମିଶନ ତାର ଏନକ୍ୱାରି କରି ସମସ୍ତ କଥା ଟିକିନିଖି ବୁଝି ଯଥା ନିଷ୍ପତ୍ତି ନେଇଛନ୍ତି, ଏସ୍ପିଙ୍କର ନିଷ୍ପତ୍ତି ନେଇଛନ୍ତି। ଆମର ଆଶା, ଆମର ବିଶ୍ୱାସ ଯେ ଇଲେକ୍ସନ କମିଶନ ଅନୁରୂପ ଭାବରେ କଲେକ୍ଟରଙ୍କ ଉପରେ ମଧ୍ୟ ଠିକ୍ ନିଷ୍ପତ୍ତି ନେବେ।
ଆମେ ନିର୍ବାଚନ କାର୍ଯ୍ୟରେ ନା ଅତୀତରେ ନା ଆଜି ସରକାରୀ କଳ ଉପରେ କେବେ ଭରସା କରିନାହୁଁ ବା ସରକାରୀ କଳର କେବେ ବି ଆମେ ବ୍ୟବହାର ବା ଅପବ୍ୟବହାର କରିନାହୁଁ। ଯେଉଁମାନେ ଏଇଟା ନିଜ ଛାଇକୁ ଦେଖି ନିଜେ ଡରନ୍ତି, ଏଇଟା ସେହି ଲୋକମାନଙ୍କର ଅଭିଯୋଗ।
ଏପଟେ ବରଗଡ଼ରେ ଏକ ସାମ୍ବାଦିକ ସମ୍ମିଳନୀ କରି ଉଭୟ ବିଜେପି ଓ ବିଜେଡିର ଷ୍ଟାର ପ୍ରଚାରକଙ୍କ ଉପରେ ବର୍ଷିଛନ୍ତି ପିସିସି ସଭାପତି ପ୍ରସାଦ ହରିଚନ୍ଦନ। ବିଜେପୁରକୁ ଆସୁଥିବା ବିଜେପିର କେନ୍ଦ୍ରମନ୍ତ୍ରୀ ଓ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ପ୍ରଥମେ ଓଡ଼ିଶାର ଦାବି ପୂରଣ କରି ତାପରେ ପ୍ରଚାରକୁ ଆସନ୍ତୁ ବୋଲି କହିଛନ୍ତି ପ୍ରସାଦ।
ମହାନଦୀର ଉପରମୁଣ୍ଡରେ ହେଉଥିବା ବନ୍ଧ ବ୍ୟାରେଜ ନିର୍ମାଣ ଆଗ ବନ୍ଦ କରିବାର ଘୋଷଣା କରିବା ପରେ ପଦ୍ମପୁର ସବଡିଭିଜନରେ ତାଙ୍କ ପଦ୍ମପାଦ ପଡୁ, ବିଜେପୁରକୁ ସେ ପ୍ରଚାରକୁ ଆସେ। କେନ୍ଦ୍ର ସରକାର, ବିଜେପି କେନ୍ଦ୍ର ସରକାର ଋଣ ଛାଡ଼ କରିନାହାନ୍ତି, ବିଜେଡି ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ଋଣ ଛାଡ଼ କରିନାହାନ୍ତି। ଆଜି ଆଗ ଜବାବ ଦିଅନ୍ତୁ।
24 ତାରିଖରେ ହେବ ନିର୍ବାଚନ। ଆଜି ଥିଲା ନାମାଙ୍କନ ପତ୍ର ଯାଞ୍ଚ। ଯାଞ୍ଚ ବେଳେ ଉତ୍କଳ ଭାରତ ପ୍ରାର୍ଥୀଙ୍କ ସହ 3 ଜଣଙ୍କ ନାମାଙ୍କନ ପତ୍ର ନାକଚ ହୋଇଯାଇଛି। ବରଗଡ଼ରୁ ଦୀପକ ଶର୍ମା, ସଞ୍ଜୟ ଜେନା ଓ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।